ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ଓଡ଼ିଶାର ସମସ୍ତ ଦର୍ଶକମାନଙ୍କୁ। ମୁଁ ବାପୁନ।
ମୁଁ ପୂଜା।
ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ଆମର ଚ୍ୟାନେଲ ପୂଜା ଆଣ୍ଡ ବାପୁନ୍ସ ଡାଇରିଜକୁ। ଆଉ ଏଇଟା ଆମର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ। ତ ମୁଁ କିଛି ମୋ ବିଷୟରେ କହି ରଖେ। ମୋର ଭଲ ନାଁ ରାଜେନ୍ଦ୍ର, ଆଉ ଆମ ଗାଁଟା ହେଉଛି ନୟାଗଡ଼। କିନ୍ତୁ ବାପା ଯେହେତୁ ସରକାରୀ ଚାକିରି କରୁଥିଲେ, ତେଣୁ ଆମର କିଛି ବର୍ଷ ଫୁଲବାଣୀ ଆଉ କିଛି ବର୍ଷ ଆମର ଭଞ୍ଜନଗରରେ ବିତେଇଛୁ। ଆଉ ମୋର ସ୍କୁଲିଂ ବି ସବୁ ଫୁଲବାଣୀ ଆଉ ଭଞ୍ଜନଗରରେ ଥିଲା, କଲେଜ ବି ଭଞ୍ଜନଗରରେ। କିନ୍ତୁ ମୁଁ ଇଞ୍ଜିନିୟରିଂ କଲି ରାଉରକେଲାରେ। ଆଉ ବର୍ତ୍ତମାନ ମୁଁ ଜଣେ ସଫ୍ଟୱେର୍ ଇଞ୍ଜିନିୟର, ଗୋଟେ ରେପ୍ୟୁଟେଡ଼୍ IT କମ୍ପାନୀରେ ମୁଁ କାମ କରେ। IT company ମାନେ ଟାଟା କନସଲଟାନ୍ସି ସର୍ଭିସେସ୍, ସେଇ କମ୍ପାନୀରେ ମୁଁ ବର୍ତ୍ତମାନ କାମ କରୁଛି। ଆଉ ବର୍ତ୍ତମାନ ଆମେ ଦୁଇ ଜଣ କାନାଡ଼ାରେ ଅଛୁ, କାନାଡ଼ାର ଟୋରଣ୍ଟୋ ସହରରେ। ମୁଁ ଏଠି ଡେପ୍ୟୁଟେଡ଼ ଅଛି, ଅନସାଇଟ୍ ଆସାଇନମେଣ୍ଟରେ ଆସିଛି। ଆଉ କ'ଣ ତମେ କୁହ?
ମୁଁ ହେଉଛି ପୂଜା। ମୋର ଭଲ ନାଁ ପ୍ରିୟଦର୍ଶିନୀ। ମୁଁ ଆମ ଘର ହେଉଛି ବ୍ରହ୍ମପୁର, ବାପା ଘର। ମୋର ପାଠପଢ଼ା ସ୍କୁଲ କଲେଜ ସବୁ ବ୍ରହ୍ମପୁରରେ ହିଁ ହେଇଛି। ଆଉ ଭୁବନେଶ୍ୱରରେ ମୋର ବାହାଘର ହେଇଛି। ତ
ଭୁବନେଶ୍ୱରରେ ନୁହଁ, ଭଞ୍ଜନଗରରେ ହେଇଥିଲା। କିନ୍ତୁ ବାପାଙ୍କ ରିଟାୟାରମେଣ୍ଟ ପରେ ଆମେ ସମସ୍ତେ ଏବେ ଭୁବନେଶ୍ୱରରେ ଏଷ୍ଟାବ୍ଲିଶ କରିଯାଇଛୁ।
ବଟ୍ ଏବେ ତ ଭୁବନେଶ୍ୱରରେ ହିଁ ରହୁଛୁ, ହଁ।
ମୁଁ ସେଇଠି ଗୋଟେ ଫ୍ଲାଟ୍ କିଣିଥିଲି 2014ରେ, ଯାହାର ପୋଜିସନ୍ ମିଳୁ ମିଳୁ 2018 ହେଇଗଲା। ତ ଆମେ ତାପରେ ବର୍ତ୍ତମାନ ଆମେ ଭୁବନେଶ୍ୱରରେ ସମସ୍ତେ ଅଛୁ, ବାପା ମା ଆଉ ଆମେ ଦୁଇ ଜଣ ଥିଲୁ ଅନସାଇଟ୍ ଆସିଲା ପୂର୍ବରୁ ଫୁଲ ମାନେ ଭୁବନେଶ୍ୱରରେ।
ବର୍ତ୍ତମାନ ଆମେ ଅନସାଇଟ୍ ପାଇଁ ଆମେ ଏଠିକି ଆସିଛୁ ଆଉ କାନାଡ଼ା। ୱାନ୍ ଇୟର୍ ହେଇଗଲାଣି ଆମକୁ କାନାଡ଼ା ଆସିକି।
1 ଇୟର୍ 1 ମନ୍ଥ ହେଇଗଲାଣି।
ହେଇଗଲାଣି।
ଦେଖାଯାଉ ଆଉ କେତେ ଦିନ ଆମେ ରହୁଛୁ ଏଇଠି। ମୋର ଆସାଇନମେଣ୍ଟ ସରିଲା ଯାଏଁ ତ ଆମେ ଏଇଠି ଅଛୁ ହିଁ। ତେଣୁ ଆମେ ଗୋଟେ ଚିନ୍ତା କଲୁ ଗୋଟେ ବ୍ଲଗ୍ ବନେଇବା, ଆମର ଓଡ଼ିଶାର ଦର୍ଶକମାନଙ୍କ ସହିତ ଟିକେ କଥାବାର୍ତ୍ତା ହେବା। ଏବେ ତ ଜାଣିଛନ୍ତି ମାନେ କରୋନାର ମହାମାରୀ ପରିସ୍ଥିତି ସୃଷ୍ଟି ହେଇଛି, ଘରେ ବସୁଛୁ। ତ ଘରେ ବସିବା ଅପେକ୍ଷା କିଛି ଗୋଟେ କରିବା, ଲୋକମାନଙ୍କ ସହିତ କଥାବାର୍ତ୍ତା ହେବା, ଲୋକମାନଙ୍କ ବିଷୟରେ ଜାଣିବା। ଆମେ ବି ଚାହୁଁଛୁ ଲୋକମାନେ ଆମ ବିଷୟରେ ଜାଣନ୍ତୁ। ଆଉ ସେଥିପାଇଁ ଆମେ ଏ ଚ୍ୟାନେଲଟି ମାନେ ତିଆରି କରିଛୁ। ଆଶା କରୁଛୁ ଆପଣମାନଙ୍କୁ ଭଲ ଲାଗିବ। ଆଉ ଆପଣମାନେ କମେଣ୍ଟସ୍ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଆଉ ଆମ
ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ।
ଆଉ ବେଲ୍ ନୋଟିଫିକେସନ୍ ଅଛି, ସେ ବେଲ୍ ଯେଉଁ ଆଇକନ୍ଟାକୁ ଆପଣ ପ୍ରେସ୍ କରନ୍ତୁ, ତାକି ଆମର ଯାହା ବି ନୂଆ ଭିଡ଼ିଓ ଆମେ ଅପଲୋଡ଼ କରିବୁ ତାର ନୋଟିଫିକେସନ୍ ଆପଣଙ୍କ ପାଖକୁ ମିଳିପାରିବ। ଆଉ କ'ଣ କହିବି? ଆଉ ଯଦି ମୁଁ ଆଉ କିଛି କହିବି ତାହେଲେ ମୋର ଇଞ୍ଜିନିୟରିଂ ମୁଁ ରାଉରକେଲାରେ କରିଥିଲି। ତ ଆକ୍ଚୁଆଲି ଆମ ଘରେ କାହାକୁ କିଛି ଇଞ୍ଜିନିୟରିଂର ଏତେ ଆଇଡ଼ିଆ ନଥିଲା। ଯେତେବେଳେ ମୁଁ ଇଞ୍ଜିନିୟରିଂ ପଢ଼ିବା ପାଇଁ ବାହାରିଲି, ମୋତେ ରାଉରକେଲାରେ ମିଳିଲା, ତ ମୁଁ ରାଉରକେଲା ପଳେଇଲି। ରାଉରକେଲାର ମୁଁ ପୁରୁଷୋତ୍ତମ Institute of Engineering and Technology, ଯେଉଁଟାକି ଆମର ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଆଣ୍ଡ ଟେକ୍ନୋଲୋଜି ଅଣ୍ଡରରେ ଆସେ, ମୁଁ ସେଇଠି ଇଞ୍ଜିନିୟରିଂ କରିଥିଲି। ଆଉ ତ ଜାଣିଥିବେ 2010 ବହୁତ ରିସେସନ୍ ଥିଲା, ମୁଁ ସେ ବର୍ଷ ପାସ୍ ଆଉଟ୍ କରିଥିଲି। ଆଉ ଯେଉଁମାନେ ବି 2010ରେ ପାସ୍ ଆଉଟ୍ ହେଇଥିବେ କି 2009ରେ ପାସ୍ ଆଉଟ୍ ହେଇଥିବେ, ସେମାନେ ଜାଣିଥିବେ କି ସେ ସମୟରେ ରିସେସନ୍ ଆସିଥିଲା, ତ ଚାକିରି ପାଇବା ବହୁତ କଷ୍ଟ। କିନ୍ତୁ ମୋର କଲେଜରେ ଗୋଟେ ଅନ୍ କ୍ୟାମ୍ପସ୍ ହେଇଥିଲା, ଗୋଟେ ଛୋଟ କମ୍ପାନୀ ଆସିଥିଲା IT image ବୋଲି, ଯେଉଁଟାକି କୋଲକାତା ବେସ୍ଡ କମ୍ପାନୀ। ସେଥିରେ ମୋର ହେଇଥିଲା। ବଟ୍ the problem is କି ସେଠୁ କିଛି ମାନେ ଜଏନିଂ ଲେଟର୍ ଆସିଲାନି। I was desperately waiting for that, କିନ୍ତୁ କିଛି ଜଏନିଂ ଲେଟର୍ ଆସିଲାନି। ତ ବାଧ୍ୟ ହେଇ ମୁଁ ବାଙ୍ଗଲୋର ଗଲି ଆଉ ସେଠି ମୋର ଷ୍ଟ୍ରଗଲ୍ ପିରିୟଡ଼ ଷ୍ଟାର୍ଟ ହେଲା।
ବହୁତ ଷ୍ଟ୍ରଗଲ୍ ଚାଲିଥିଲା।
ବହୁତ ଷ୍ଟ୍ରଗଲ୍ ଚାଲିଥିଲା। ଆକ୍ଚୁଆଲି ଆମେ ଗୋଟେ ଛୋଟ ରୁମ୍ରେ ଆମେ 7-8 ଜଣ ସାଙ୍ଗ ମିଶିକି ରହୁଥିଲୁ, ଯେହେତୁ ପଇସାର ତ ଅଭାବ ଥିଲା। ଆଉ ବାଙ୍ଗଲୋରରେ ଘର ଭଡ଼ା ବହୁତ ଅଧିକ, ବହୁତ ଏକ୍ସପେନ୍ସିଭ୍। ତ ସେଥିପାଇଁ ଆମେ 6-7 ଜଣ ସାଙ୍ଗ ମିଶିକି ଥିଲୁ। ତାପରେ ମୁଁ ଗୋଟେ ଛୋଟ ବ୍ୟାଙ୍କରେ ଆକ୍ଚୁଆଲି 3 ମାସ କାମ କରିଥିଲି, ଯେହେତୁ ମାନେ ବାପାଙ୍କୁ ବି ପଇସା ପଠାଇବା ପାଇଁ ଟିକେ ଅସୁବିଧା ହେଉଥିଲା। ତ ମୁଁ ଗୋଟେ ଛୋଟ ବ୍ୟାଙ୍କରେ 3 ମାସ ପ୍ରଥମେ ରହିଲି ସିନିୟର କଷ୍ଟମର ସପୋର୍ଟ ରିପ୍ରେଜେଣ୍ଟେଟିଭ୍ ହିସାବରେ। ତାପରେ 3 ମାସ ପରେ ମୋତେ ଗୋଟେ ଛୋଟ କମ୍ପାନୀରୁ କଲ୍ ଆସିଲା।
ସେ କମ୍ପାନୀର ନାଁ ଥିଲା କ୍ୱାଲିଟି ସଲ୍ୟୁସନ୍ସ ପ୍ରାଇଭେଟ୍ ଲିମିଟେଡ଼୍, ଯେଉଁଟାକି ପିଓରଲି ଟେଷ୍ଟିଂ କମ୍ପାନୀ ଥିଲା। ତା ପାଇଁ ବି ମୁଁ କିଛି ଅନଲାଇନ୍ ଟେଷ୍ଟ ଦେଇଥିଲି। ତାପରେ କିଛିଟା ମାନେ ଗୋଟେ ଆମର ଇଣ୍ଟରଭ୍ୟୁ ହେଇଥିଲା, ସେଥିରେ ମୁଁ ସିଲେକ୍ଟ ହେଲା ପରେ ଆମେ 6 ମାସ ଟ୍ରେନିଂ ପିରିୟଡ଼ରେ ରହିଲୁ, ଯେଉଁଟାକି ଆମକୁ ଷ୍ଟାଇପେଣ୍ଡ ମିଳୁଥିଲା। ସେ ସମୟରେ ବହୁତ କମ୍ ପଇସା ମିଳୁଥିଲା, କିନ୍ତୁ ଯେହେତୁ ସେମାନେ ଆକୋମୋଡେସନ୍ ପ୍ରୋଭାଇଡ଼ କରୁଥିଲେ, ସେଥିପାଇଁ ଆମେ ସବୁ ସର୍ଭାଇଭ୍ କରିପାରିଲୁ। ଆମେ ସେ କମ୍ପାନୀ ଆମକୁ ଆକୋମୋଡେସନ୍ ଦେଇଥିଲା ସେ କମ୍ପାନୀ ପଛପଟେ। ତ ଆମେ ଟ୍ରେନିଂରେ ଥିଲୁ। ଟ୍ରେନିଂ ଚାଲିଲା 6 ମାସ, ଯେଉଁଠି ଆମକୁ ସବୁକିଛି ଶିଖାଗଲା, ମାନୁଆଲ୍ ଟେଷ୍ଟିଂ, ଅଟୋମେସନ୍, ଅଟୋମେସନ୍ ଭିତରେ ସେଲେନିୟମ୍, UFT। ମୁଁ ବେଶୀ କିଛି କହି ରଖୁନି। ତ ସେଇ ସବୁ ଆମର ଟ୍ରେନିଂ ପିରିୟଡ଼ ସରିଲା ପରେ ତାପରେ ଆମର ଗୋଟେ ଟେଷ୍ଟ ହେଲା, ବିଟା ଟେଷ୍ଟ, ଯେଉଁଟାକୁ ମାନେ ପାର କରିବା ବହୁତ ମୁସ୍କିଲ ଥିଲା। ଆମେ 15 ଜଣ ପିଲା ଥିଲୁ, ମାତ୍ର 7 ଜଣ କ୍ୱାଲିଫାଏ କରିଥିଲୁ ଫର୍ଷ୍ଟ ରାଉଣ୍ଡରେ, and I was one of them. ଆଉ ଯେଉଁଥିରେ କି ଆମର 3 ଘଣ୍ଟା ରିଟେନ୍ ଟେଷ୍ଟ ଥିଲା, 3 ଘଣ୍ଟା ପ୍ରାକ୍ଟିକାଲ ଟେଷ୍ଟ ଥିଲା, ପାଞ୍ଚ ଛଅଟା ଇଣ୍ଟରଭ୍ୟୁ କଲ୍ସ ଥିଲା। ତାପରେ ସେଇ ଟେଷ୍ଟଟା କ୍ୱାଲିଫାଏ କଲା ପରେ then we got a chance to get into the work station, ଯେଉଁଟା ଆମର ୱାର୍କ ଷ୍ଟେସନ୍, ଯେଉଁଠି ଆମେ କାମ କରୁ, ସେଇଠିକି ଯିବାକୁ ମିଳିଲା। ତାପରେ ସେଇଠି ମୁଁ ବର୍ଷେ ଖଣ୍ଡେ ରହିଲି। ବର୍ଷେ ଖଣ୍ଡେ ରହିଲା ପରେ ମୋର ଗୋଟେ ପ୍ରଡ଼କ୍ଟ ବେସ୍ଡ କମ୍ପାନୀରେ ସିଲେକ୍ସନ୍ ହେଇଗଲା, ପଏଣ୍ଟ କ୍ରସ୍ ବୋଲି, ପଏଣ୍ଟ କ୍ରସ୍ ଲାଇଫ୍ ସାଇନ୍ସେସ୍। ସେଇଟା ବାଙ୍ଗାଲୋରର ହବଲ ଗୋଟେ ଜାଗା ଅଛି, ସେ ହବଲରେ ଥିଲା। ମୁଁ ପର୍ସନାଲି ବାଙ୍ଗାଲୋରର ବିଟିଏମ୍ରେ ରହୁଥିଲି। ଯେତେବେଳେ ମୋର କମ୍ପାନୀ, ଫାଷ୍ଟ କମ୍ପାନୀରେ ଟ୍ରେନିଂ ସରିଗଲା, ମୁଁ ବିଟିଏମ୍ ପଳେଇଲି, ଗୋଟେ ପିଜିରେ ରହୁଥିଲି। ତ ପିଜିରୁ ହବଲ ମୁଁ ଡେଲି ଯିବା ଆସିବା କରେ। ଆଉ ଯେଉଁ ଫାର୍ଷ୍ଟ କମ୍ପାନୀଟା, ସେଇଟା ଇଲେକ୍ଟ୍ରୋନିକ୍ ସିଟିରେ ଥିଲା। ତ ତାପରେ ସେଇଠି ବର୍ଷେ 3 ମାସ ଖଣ୍ଡେ ରହିଲି। ତାପରେ I got selected in three multinational companies, two multinational companies, Accenture ଆଉ ୱିପ୍ରୋ। କିନ୍ତୁ ଆକ୍ସେଞ୍ଚର ରିକ୍ରୁଟମେଣ୍ଟ ପ୍ରୋସେସ୍ ବହୁତ ସ୍ଲୋ, ତ ସେଠୁ ଅଫର୍ ଲେଟର୍ ଆସିବାରେ ବହୁତ ବିଳମ୍ବ ହେଉଥିଲା। କିନ୍ତୁ ବାପା ମାଆଙ୍କର ଯେହେତୁ ଗୋଟାଏ ପୁଅ, I am the only son to my parents, ସେମାନଙ୍କର ଇଚ୍ଛା ଥିଲା ମୁଁ ଭୁବନେଶ୍ୱର ପଳେଇ ଆସେ। ତ ସତକୁ ସତ ଆକ୍ଚୁଆଲି ଭଗବାନଙ୍କ ଇଚ୍ଛା ଥିଲା, ସେଥିପାଇଁ ମୋର ମାଇଣ୍ଡ ଫାୟାର ସଲ୍ୟୁସନ୍ସରେ ହେଇଗଲା। ମାଇଣ୍ଡ ଫାୟାର ସଲ୍ୟୁସନ୍ସ ବହୁତ ଭଲ company, one of the best companies I have ever worked with. ବହୁତ ଭଲ କମ୍ପାନୀ। ଆଉ ମୁଁ ତାପରେ ମାଇଣ୍ଡ ଫାୟାର ସଲ୍ୟୁସନ୍ ପଳେଇ ଆସିଲି, ଭୁବନେଶ୍ୱର ପଳେଇ ଆସିଲି। ବାପା ମା ବି ଚାହୁଁଥିଲେ ଟିକେ ପୁଅ ଆମର ପାଖରେ ରହୁ। ତ ସେଇଠି ବି ସେମିତି 8-9 ମାସ କାମ କରୁଛି, 10 ମାସ କାମ କରୁଛି, ମୋର TCS ହେଇଗଲା, TCS Bhubaneswar. ତାପରେ ବର୍ତ୍ତମାନ ମୁଁ TCSରେ ହିଁ ଅଛି 2014ରୁ। ତ ପାଖାପାଖି ମୋର 9 ବର୍ଷ ହେଇଗଲାଣି IT experience. 6 ବର୍ଷ ହିଁ ମୋର TCSରେ କଟିଛି, 6 ବର୍ଷ ହେବାକୁ ଯାଉଛି। ଆଉ ଆମେ ଏବେ ଅନସାଇଟ୍ ଆସିଛୁ, ବର୍ଷେ ହେଲାଣି କାନାଡ଼ାରେ ଅଛୁ। ଆଉ ମୋର ଷ୍ଟ୍ରଗଲ୍ ପିରିୟଡ଼ ତ ବହୁତ ଟଫ୍ ଥିଲା, କିନ୍ତୁ ଈଶ୍ୱରଙ୍କ ଆଶୀର୍ବାଦ ଥିଲା, ବାପା ମାଆଙ୍କର ଆଶୀର୍ବାଦ ଥିଲା, ଆଉ ସେଥିପାଇଁ ଆମେ ଏବେ ଭଲରେ ଅଛୁ। ସେଇଟା ହିଁ ମୋର ଇଣ୍ଟ୍ରୋଡକ୍ସନ୍। ଆଉ ଭାବୁଛି ଜୀବନରେ କେବେ କିଛି ହାର ମାନିବେନି। ଯଦି କିଛି ଆପଣ ଯଦି ଅସୁବିଧା ଭୋଗୁଛନ୍ତି, କିଛି ମାନେ ଅସୁବିଧା ପରିସ୍ଥିତି ଦେଇକି ଯାଉଛନ୍ତି, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ପରିଶ୍ରମ କରନ୍ତୁ ଆଉ ନିଜ ମନକୁ ଶାନ୍ତ ରଖନ୍ତୁ। ଦେଖିବେ ଦିନେ ନା ଦିନେ ନିଶ୍ଚୟ ଆପଣଙ୍କୁ ସଫଳତା ମିଳିବ। The only good thing about time is that it changes. ସମୟ ସଦାବେଳେ ବଦଳେ, କେବେ ହେଲେ ସମାନ ରୁହେ ନା। ତ ଏଇଟା ହିଁ ମୋର ଦର୍ଶକମାନଙ୍କୁ ଅନୁରୋଧ। ତ ଏଇଟା ଆମର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଥିଲା, ମୁଁ ମୋ ବିଷୟରେ ସବୁ କିଛି କହିଲି। ଆଉ ଇଏ ତ ତାର ପଢ଼ାପଢ଼ି ସବୁ ତା ଅଜା ଘରେ କରିଛି,
ବ୍ରହ୍ମପୁରରେ ହିଁ
ବ୍ରହ୍ମପୁରରେ କରିଛି। ତାର ଏତେ କିଛି ଷ୍ଟୋରି ନାହିଁ, ମୋର ହିଁ ଅଛି। ତ ଠିକ୍ ଅଛି, ଏଇଟା ଆମର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଥିଲା। ଆମେ ଆଗକୁ ନୂଆ ନୂଆ ଭିଡ଼ିଓ କିଛି ଅପଲୋଡ଼ କରିବୁ। ଆପଣ ବି ଆପଣଙ୍କ ବିଷୟରେ କୁହନ୍ତୁ। ହଉ, ଠିକ୍ ଅଛି, ତାହେଲେ ଏଇଟା ତ ଆମର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଥିଲା, ମୁଁ ଯାହା ବି କହିଲି। ତେଣୁ ଏତିକି କହି ଆମେ ମାନେ ବିଦାୟ ନେଉଛୁ। ପୁଣି ଆସିବୁ ଆଉ ଆପଣଙ୍କର କମେଣ୍ଟସ୍ ପାଇଁ ଆମେ ଅପେକ୍ଷା କରୁଛୁ, ଅପେକ୍ଷାରେ ରହିଲୁ ଆପଣଙ୍କ କମେଣ୍ଟସ୍ ପାଇଁ। ଭିଡ଼ିଓ ଦେଖନ୍ତୁ ଆଉ ଆପଣଙ୍କର ଭଲ ପାଇବା
ସବସ୍କ୍ରାଇବ୍ ବି କରିବେ,
ଆମକୁ ଭଲ ପାଇବା ବି ଦିଅନ୍ତୁ। ଆପଣଙ୍କ ଭଲ ପାଇବା, ଆପଣଙ୍କର ଆଶୀର୍ବାଦ ଆମର ଏକାନ୍ତ କାମ୍ୟ। ଠିକ୍ ଅଛି, ହଉ, ରହୁଛୁ, ନମସ୍କାର।